ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ଆଜି ଆମେ ଦେଖିବାକୁ ଯିବା ଗେଣ୍ଡୁ ଗଛ। ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ ଯେ ଆମେ ଗେଣ୍ଡୁ ଗଛ କେମିତି କଟିଂରୁ ଗ୍ରୋ କରିବା। ତ ମୁଁ ଆପଣମାନଙ୍କୁ ଆଜି ପୁରା ଡିଟେଲ୍ସରେ ଦେଖେଇବି ଆମେ ଗେଣ୍ଡୁ ଗଛକୁ କେମିତି କଟିଂରୁ ଗ୍ରୋ କରୁଛେ ଏବଂ ଗେଣ୍ଡୁ ଗଛ ହେଉଛି ସବୁଠୁ ଇଜି ପ୍ଲାଣ୍ଟ, ଯେଉଁଟାକୁ ଆମେ ବହୁତ ସହଜରେ ଗ୍ରୋ କରିପାରିବା। ଆପଣମାନେ ଘରେ ମଧ୍ୟ ନିଜେ ନିଜେ ଚାହିଁଲେ ଆକୁ ବହୁତ ଇଜିଲି ଗ୍ରୋ କରିପାରିବେ। ଗଛ ଆମର ଶୀତ ଦିନରେ ବହୁତ ପ୍ରଚୁର ମାତ୍ରାରେ ଫୁଲ ଫୁଟିଥାଏ। ଗୋଟେ ଗୋଟେ ଗଛରେ 1000 1500 ଲେଖେ ଫୁଲ ଫୁଟେ ଏବଂ ବହୁତ ସୁନ୍ଦର ଦେଖାଯାଏ ଆମ ଗାର୍ଡ଼େନରେ। ତ ସେଥିପାଇଁ ଆମେ ଗେଣ୍ଡୁ ଗଛକୁ ଇଜିଲି ଗ୍ରୋ କରିପାରିବା ଏବଂ ଆପଣଙ୍କ ଗାର୍ଡ଼େନରେ ଆକୁ ଲଗେଇ ଆପଣଙ୍କ ଗାର୍ଡ଼େନର ସୌନ୍ଦର୍ଯ୍ୟତା ବୃଦ୍ଧି କରିପାରିବେ। ତ ଏଇ ଭିଡ଼ିଓରେ ଆମେ ଦେଖୁଛେ ଯେ ଆମେ ଗେଣ୍ଡୁ ଗଛ କେମିତି ଇଜିଲି ଗ୍ରୋ କରିପାରୁଛେ। ଆସନ୍ତୁ କରିଥିବେ, ମୋ ପାଖରେ ଏଠି ଗୋଟେ ପୁରୁଣା ଗେଣ୍ଡୁ ଗଛ ଅଛି ଏବଂ ଏଇଥିରୁ ଆମେ କଟିଂ ପ୍ରିପେୟାର କରିବା। ତ କଟିଂର ସାଇଜ୍ ମ୍ୟାକ୍ସିମମ୍ 4 ଇଞ୍ଚ ହେବା ଦରକାର। 4 ଇଞ୍ଚର ସାଇଜ୍ ହେଲେ ଆମର କଟିଂଟି ଇଜିଲି ଗ୍ରୋ କରିପାରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନେ କେମିତି କଟିଂ ପ୍ରିପେୟାର କରିବେ। ମୁଁ ଏଇଭଳି ଭାବେ ଗୋଟେ ସାର୍ପ କଟର ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ବ୍ଲେଡ଼୍ ୟୁଜ୍ କରିପାରିବେ। ମୁଁ ଏଇଭଳି ଭାବେ ଗୋଟେ କଟର ନେଇଛି। ତ ଆମେ କ'ଣ କରିବା ନା, ଏଇ ଗେଣ୍ଡୁ ଗଛରୁ ଆପଣ 4 ଇଞ୍ଚର କଟିଂ ଏଇଭଳି ଭାବେ ନେବେ। ତ ଦେଖନ୍ତୁ, ମୁଁ କେଉଁଭଳି ଭାବେ କଟିଂ ନେଉଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କଟିଂ ଗୁଡ଼ିକ ନେଇଯାଇଛି। ତ ଆପଣମାନେ ଏଇଭଳି କଟିଂ ଯଦି ନେଇକି ସାଙ୍ଗେ ସାଙ୍ଗେ ଗ୍ରୋ କରୁଛନ୍ତି, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ନେଇକି ତାକୁ ଗ୍ରୋ କରିପାରିବେ। ଯଦି ଆପଣ ଲେଟ୍ରେ ଗ୍ରୋ କରୁଛନ୍ତି, 15 ମିନିଟ୍ 20 ମିନିଟ୍ ପରେ ଯଦି ଆପଣ ତାକୁ ଲଗେଇବାକୁ ଯାଉଛନ୍ତି, ତ ଆକୁ ଆପଣ କ'ଣ କରନ୍ତୁ ନା, ପାଣିରେ ବୁଡ଼େଇକି ରଖିଦିଅନ୍ତୁ। ପାଣିରେ ବୁଡ଼େଇକି ରଖିଲେ ଆପଣଙ୍କର ଗଛଟି ଆଉ ଝାଉଁଳିବନି। ନହେଲେ ଏଇଟା ସାଙ୍ଗେ ସାଙ୍ଗେ ଝାଉଁଳିଯିବ। ଆପଣ ଲଗେଇଲା ବେଳକୁ ଗଛଟି ପୁରା ଝାଉଁଳି ଯାଇଥିବ ଏବଂ ବଞ୍ଚିବାର ତା'ର ପରିମାଣ କମିଯାଏ। ସେଥିପାଇଁ ଆପଣ ଯଦି ସାଙ୍ଗେ ସାଙ୍ଗେ ଲଗେଇବେ, ତ ସାଙ୍ଗେ ସାଙ୍ଗେ କଟିଂ କରିକି ଆଣନ୍ତୁ ଏବଂ ଡାଇରେକ୍ଟ ଲଗାନ୍ତୁ। ଆଉ ଯଦି ଆପଣ ଲେଟ୍ ଲଗେଇବେ, ତାହେଲେ ଆପଣଙ୍କୁ କିଛି ସମୟ ପାଣିରେ ବୁଡ଼େଇକି ମଧ୍ୟ ରଖିପାରିବେ। ତ ଏବେ ଦେଖନ୍ତୁ, ମୁଁ କଟିଂ ନେଇଯାଇଛି। ଆକୁ ମୁଁ ବର୍ତ୍ତମାନ କ'ଣ କରୁଛି ନା, ଏଠି ମୁଁ ଦେଖନ୍ତୁ ପ୍ଲେନ୍ ବାଲି ନେଇଛି, ନର୍ମାଲ୍ ବାଲି ନେଇଛି, ଯେଉଁ ବାଲି ଆମର ଘର କାମରେ ୟୁଜ୍ ହୁଏ ସେଇ ବାଲି ମୁଁ ଏଠି ନେଇଛି ଏବଂ ତାକୁ ଭଲସେ ଭିଜେଇ ଦେଇଛି ପାଣି ଦେଇ। ଏ ବାଲିକୁ ମୁଁ ଭଲସେ ପାଣି ଦେଇ ଭିଜେଇ ଦେଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ କଟିଂ ନେଇଛେ, ଏଇ କଟିଂକୁ ଏ ବାଲିରେ ହିଁ ଲଗେଇବା। ଆମର ସେପ୍ଟେମ୍ବରରୁ ଅକ୍ଟୋବର ପାଇଁ 2 ମାସ, ସେପ୍ଟେମ୍ବର ଅକ୍ଟୋବର 2 ମାସ, ଅଗଷ୍ଟର ଅଧାରୁ ଯେବେଠୁ ଆମର ବର୍ଷା କମି କମି ଆସେ, ଏଇ 2 ମାସ 2.5 ମାସ ହେଉଛି ଆମର ସବୁଠୁ ବେଷ୍ଟ ସମୟ, ଯେଉଁଥିରେ କି ଆମେ ଯେକୌଣସି କଟିଂ ଚାହିଁବା ଗ୍ରୋ କରିପାରିବା। ଆମେ ଯେକୌଣସି କଟିଂ ଲଗାଇବା, ସେହି ସମୟରେ ଆମର ସବୁ କଟିଂ ବହୁତ ସହଜରେ ଗ୍ରୋ କରିଯାଏ। ତ ଆପଣମାନେ ମଧ୍ୟ ଏହି ସମୟରେ ଯେତେ ଆପଣଙ୍କର କଟିଂ ପ୍ରିପେୟାର କରିବାର ଅଛି, ଆପଣ ଏହି ସମୟରେ ଗ୍ରୋ କରିଦିଅନ୍ତୁ। ନହେଲେ ଆଗକୁ ଆଉ କଟିଂ ଗ୍ରୋ କରିବନି, ଟେମ୍ପରେଚର୍ ଏପଟ ସେପଟ ହେଇଯାଏ, ସେଥିପାଇଁ କଟିଂ ଆମର ଗ୍ରୋ କରିପାରେନି। ତ ଆପଣ ଯେତେ ବି କଟିଂ ପ୍ରିପେୟାର କରିବେ, ଅଗଷ୍ଟ 15ରୁ ଆପଣ ଅକ୍ଟୋବର ମଧ୍ୟରେ ଆପଣ ଯେତେ କଟିଂ ତିଆରି କରିବାକୁ ଚାହିଁବେ ଆପଣ କରିପାରିବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଏଠି ରୁଟିଂ ହରମୋନ୍ ନେଇଛି। ଯେମିତି ମୁଁ ଆପଣଙ୍କୁ ଦେଖାଇଥିଲି ପୂର୍ବ ଭିଡ଼ିଓରେ, ମୁଁ ଏଠି ରୁଟିଂ ହରମୋନ୍ ନେଇଛି। ଆପଣମାନେ ମଧ୍ୟ ଏଇଭଳି ରୁଟିଂ ହରମୋନ୍ ନେଇକି ୟୁଜ୍ କରିପାରିବେ, କିମ୍ବା ପ୍ଲେନ୍ ବି ଯଦି ଆପଣ ଗଛ ଲଗାଉଛନ୍ତି, ନର୍ମାଲ୍ ଗେଣ୍ଡୁ ଗଛ ଯଦି ଆପଣ ବାଲିରେ ଲଗାଉଛନ୍ତି, ତାହେଲେ ବିନା ରୁଟିଂ ହରମୋନ୍ରେ ବି ସେଇଟା ମଧ୍ୟ ଗ୍ରୋ କରିଯାଇପାରିବ। ତ ଦେଖନ୍ତୁ, ମୁଁ ଏଠି ରୁଟିଂ ହରମୋନ୍ ନେଇଛି। ଆକୁ ଆମେ କ'ଣ କରିବା ନା, ଏ ଯେଉଁ ଗେଣ୍ଡୁ ଗଛ ନେଇଛେ, ଆକୁ ଆମେ ନର୍ମାଲି ରୁଟିଂ ହରମୋନ୍ରେ ଭଲସେ ଡିପ୍ କରିଦେବା, ଆକୁ ବୁଡ଼େଇଦେବା, ଯେମିତିକି ଏଥିରେ ଭଲ ଭାବେ ରୁଟିଂ ହରମୋନ୍ ଲାଗିଯିବ। ତ ଏଇଭଳି ମୁଁ ସବୁତକରେ ରୁଟିଂ ହରମୋନ୍ ଲଗେଇ ଦେଉଛି। ତ ଯେମିତି ଆପଣମାନେ ଦେଖିଲେ, ମୁଁ ସବୁଥିରେ ବର୍ତ୍ତମାନ ରୁଟିଂ ହରମୋନ୍ ଲଗେଇ ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ବାଲି ନେଇଛେ, ଏଥିରେ ଗୋଟେ ଗୋଟେ ହୋଲ୍ ବନେଇଦେବା। ଏଇଭଳି ଭାବେ ଗୋଟେ ଗୋଟେ ହୋଲ୍ ତିଆରି କରିଦେବା। ଏଇଭଳି ଭାବେ ହୋଲ୍ କଲା ପରେ ଆମେ କ'ଣ କରିବା ନା, ଆପଣଙ୍କର ଗଛଟିକୁ ଯେଉଁ ରୁଟିଂ ହରମୋନ୍ ବୁଡ଼େଇକି ରଖିଥିଲେ ତାକୁ ନେବେ, ସେଥିରେ ଯେଉଁ ହୋଲ୍ କରିଥିବେ ଆପଣ ସେ ହୋଲ୍ରେ ଏମିତି ପୁସ୍ କରିଦେବେ। ପୁସ୍ କରିଦେଲେ ଆପଣଙ୍କର ଗଛଟି ଆଉ ସେଠୁ ହଲିବନି। ତ ଦେଖନ୍ତୁ, ମୁଁ ଏଠି କେଉଁଭଳି ଭାବେ ଗଛଟିକୁ ଏଥିରେ ଲଗାଉଛି। ଏଇଭଳି ଭାବେ ଆପଣ ଯେତେ ଚାହିଁବେ ସେତେ ଗେଣ୍ଡୁ ଗଛ ତିଆରି କରିପାରିବେ। ଗୋଟେ ଗଛରୁ ଆପଣ 100 200 ଯେତେ ଚାହିଁବେ ସେତେ ଗେଣ୍ଡୁ ଗଛ ପ୍ରିପେୟାର କରିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଏଠି ଗଛ କେଉଁଭଳି ଭାବେ ଲଗେଇଲି, ଆପଣ ମଧ୍ୟ ଏଇଭଳିଆ ଲଗାନ୍ତୁ। ତାପରେ ଆମେ କ'ଣ କରିବା ନା ଏଥିରେ ପାଣି ଦେବା। ଅଲରେଡ଼ି ଆମେ ବାଲିରେ ପାଣି ଦେଇଛେ, ତ ଏବେ ଆମେ ଖାଲି ଅଳ୍ପ ପାଣି ତା ଉପରେ ସ୍ପ୍ରେ। ତ ଏଇଭଳି ଭାବେ ଆପଣ ପାଣି ୟା ଦେହରେ ସ୍ପ୍ରେ କରିଦିଅନ୍ତୁ, ଯେମିତିକି ଆମର ବାଲିଟି ବସିଯିବ। ତ ଏଇ କଟିଂ ଯେଉଁ ଆମେ ପ୍ରିପେୟାର କଲେ, ଆକୁ ଆମେ 7 ଦିନ ରଖିବା ଛାଇ ଜାଗାରେ। ଛାଇ ଜାଗାରେ ରଖିଲେ କ'ଣ ହେବ ନା ଆମର କଟିଂଟି ଭଲ ଭାବେ ଗ୍ରୋ କରିଥାଏ। ତ 7 ଦିନ ୟାକୁ ଆମେ ଛାଇ ଜାଗାରେ ରଖିବା ଏବଂ 7 ଦିନ ପରେ ଆମେ ଦେଖିବା ଆମର କଟିଂଟି କେଉଁଭଳି ଭାବେ ଗ୍ରୋ କରିଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଅପଡ଼େଟ୍ ଦେଖେଇବି ତ ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହାପରେ ଆପଣମାନେ ଦେଖିପାରିବେ ଯେ ଆମର କଟିଂଟି କେତେ ଭଲ ଭାବରେ ଗ୍ରୋ କରିପାରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଗେଣ୍ଡୁ ଚାରା ଗ୍ରୋ କରିଥିଲି। ଏବେ ଆମେ ଆକୁ ଦେଖିବା ଏହାର କେମିତି ଗ୍ରୋ କରିଛି। ମୁଁ ଆପଣଙ୍କୁ ଉପାଡ଼ିକି ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବେ ଚେର ଦେଇ ଗ୍ରୋ କରିଯାଇଛି। ଏତେ ଛୋଟ କଟିଂଟେ ଦେଖିପାରୁଥିବେ ଆପଣମାନେ କେମିତି ଏଇଟା ଚେର ଦେଇ ଗ୍ରୋ କରିଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସାରା ଚେର ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଚେର ଦେଇ ଆମର ଗେଣ୍ଡୁ ଚାରାଟି ଗ୍ରୋ କରିଛି। ଏଇଭଳି ଭାବେ ଆମର ସବୁତକ ଚାରା ଏଠି ଗ୍ରୋ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଚେର ଦେଇ ଗ୍ରୋ କରିଛି। ବହୁତ ସାରା ଚେର ଦେଇ ଏଇଟା କେତେ ଭଲସେ ଗ୍ରୋ କରିଛି। ଦେଖନ୍ତୁ ଏତେ ଛୋଟ କଟିଂଟେ କେତେ ଭଲସେ ଏଇଟା ଗ୍ରୋ କରିଛି। ଦେଖନ୍ତୁ କଟିଂ କେମିତି ଗ୍ରୋ କରିଛି ମୋର। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆକୁ ଆମେ କେମିତି ଲଗେଇବା, ଲଗେଇବାର ପ୍ରୋସେସଟା କ'ଣ ମୁଁ ଏବେ ଆପଣଙ୍କୁ ଯେମିତିକି ଆପଣମାନେ ଦେଖିପାରୁଥିବେ ମୁଁ ଏଠି ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ନେଇଛି, ଆମର ପ୍ଲେନ୍ ମାଟି, ଗାର୍ଡ଼େନ୍ ମାଟି ଯାହା ଦେଖିପାରୁଥିବେ ଆପଣ। ତ ଏଥିରେ ଆମେ ବର୍ତ୍ତମାନ ଗଛଟିକୁ ଲଗେଇବା। ସେଥିପାଇଁ ମୁଁ ନେଇଛି ଏଠି 3 ଇଞ୍ଚର ପଟ୍, ମାଟି ପଟ୍, 3 ଇଞ୍ଚର ପଟ୍ ନେଇଛି। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ମୁଁ ଏଠି 3 ଇଞ୍ଚର ପଟ୍ ନେଇଛି ଏବଂ ପଟ୍ ତଳେ ଡ୍ରେନେଜ୍ ହୋଲ୍ ଥିବ। ଡ୍ରେନେଜ୍ ହୋଲ୍ ଯଦି ନଥିବ ଆମର ୟା ଭିତରେ ଯେଉଁ ପାଣି ଆମେ ଦେବା, ପାଣିଟା ଆମର ଡ୍ରେନ୍ ହେଇକି ଏପଟେ ବାହାରିଯାଏ। ଯଦି ପାଣି ଡ୍ରେନ୍ ନ ହେବ ତାହେଲେ ୟା ମୂଳରେ ପାଣି ଜମିକି ରହିବ ଏବଂ ଗଛଟି ଆମର ସଢ଼ିକିରି ମରିଯିବ। ତ ସେଥିପାଇଁ ଯେକୌଣସି ପଟ୍ରେ ଆପଣ ଗଛ ଲଗାନ୍ତୁ ତା ତଳେ ଯେମିତି ଡ୍ରେନେଜ୍ ହୋଲ୍ ଥିବ, ଏଇଟା ନିଶ୍ଚୟ ଆପଣ ଦେଖୁଥିବେ। ତ ପ୍ରଥମେ ଆମେ ଡ୍ରେନେଜ୍ ହୋଲ୍ଟିକୁ ବନ୍ଦ କରିଦେବା। ମୁଁ ଏଠି କିଛିଟା ଗୋଡ଼ି ନେଇଛି, ଡ୍ରେନେଜ୍ ହୋଲ୍ଟି ବନ୍ଦ କରିଦେଉଛି। ତାପରେ ଆମେ ଏଥିରେ ମାଟି ଅଧା ଯାଏଁ ଭର୍ତ୍ତି କରିଦେବା। ତ ମୁଁ ଏଠି ମାଟି ଭର୍ତ୍ତି କରିଦେଇଛି। ଏଥିରେ ଆମେ ବର୍ତ୍ତମାନ କ'ଣ କରିବା ନା ଆମ ଚାରାଟିକୁ ଜେଣ୍ଟିଲେ ରଖିବା ଏବଂ ରଖିକି ଏଥିରେ ମାଟି ଦେଇ ଆକୁ ଭଲସେ ପୋତିଦେବା। ଦେଖନ୍ତୁ ଏଇଭଳି ଭାବେ ମୁଁ ଯେମିତି ଲଗେଇଛି ଆପଣମାନେ ମଧ୍ୟ ଏଇଭଳି ଭାବେ କଟିଂଟିକୁ ଗ୍ରୋ କରିପାରିବେ। ଏଥିରେ ମାଟି ଫିଲ୍ କରିଦେଉଛି ଏବଂ ମାଟି ଫିଲ୍ କରିକି ଅଧା ପଟ ଆପଣ ମାଟି ଫିଲ୍ କରିବେ ଏବଂ ସେଥିରେ ଗଛଟିକୁ ନେବେ, ଏମିତି ନର୍ମାଲି ରଖିବେ, ଦାବିବେନି ଗଛଟିକୁ, ଏମିତି ନର୍ମାଲି ରଖିକି ସେଥିରେ ଆପଣ ମାଟି ଫିଲ୍ କରିଦେବେ। ଟିକେ ହାଲକା ପ୍ରେସ୍ କରିଦେବେ ଯେମିତି ଗଛଟି ଆଉ ଉପୁଡ଼ିବନି। ଦେଖନ୍ତୁ ଏଇଭଳି ଭାବେ ଆପଣ କଟିଂ ପ୍ରିପେୟାର କରିବେ। ଯଦି ଆପଣଙ୍କ ପାଖରେ 3 ଇଞ୍ଚର ପଟ୍ ନାହିଁ ତ ଆପଣମାନେ କ'ଣ କରିବେ, ଏଇଭଳି ଭାବେ ପ୍ଲାଷ୍ଟିକ୍ ଯେଉଁ ଗ୍ଲାସ୍ ମିଳେ ଆପଣ ଏଇଭଳି ଗ୍ଲାସ୍ ମଧ୍ୟ ନେଇପାରିବେ। ଏଇଭଳି ଗ୍ଲାସ୍ ଆପଣ ନେଇକରି ଏଥିରେ ମଧ୍ୟ ଆପଣ ଗ୍ରୋ କରିପାରିବେ। ତ ଆପଣ କ'ଣ କରିବେ ନା ପ୍ରଥମେ ଏ ଗ୍ଲାସ୍ର ତଳ ପଟେ ଗୋଟେ ହୋଲ୍ କରିଦେବେ, ଯେଉଁଥିରେ କି ଆମର ପାଣିଟା ଡ୍ରେନ୍ ହେଇପାରିବ। ଦେଖନ୍ତୁ ମାଟି ଫିଲ୍ କରିବା ଗ୍ଲାସ୍ରେ, ଏଇଭଳି ଭାବେ ଅଧା ପଟ ମାଟି ଫିଲ୍ କରିବା ଏବଂ ସେଥିରେ ଆମର ଗଛଟିକୁ ଏମିତି ନର୍ମାଲି ରଖିବା। ତାପରେ ତା ମୂଳରେ ମାଟି ଦେଇଦେବା। ଦେଖନ୍ତୁ ଏ ଆମର ପ୍ରିପେୟାର ହେଇଗଲା। ଏଭଳି ମଧ୍ୟ ଆମେ ତିଆରି କରିପାରିବା। ଆଉ ଗୋଟେ ପଟ ମୁଁ ଆପଣଙ୍କୁ ଦେଖାଉଛି। ଏଭଳିଆ ମାଟି ଭର୍ତ୍ତି କରିବେ, ଗଛଟିକୁ ଜେଣ୍ଟଲି ରଖିବେ, ରଖିକି ତା ମୂଳରେ ଏଭଳି ଭାବେ ମାଟି ଦେଇ ତାକୁ ଜାମ୍ କରିଦେବେ। ଦେଖନ୍ତୁ କେତେ ଇଜିଲି ଆମ କଟିଂଟି ଆମେ ଗ୍ରୋ କରିପାରୁଛେ ଏଇଭଳି ଭାବେ ପ୍ଲାଷ୍ଟିକ୍ ପଟ୍ରେ। ପାଣି ଦେଇଦେବା ଭଲସେ, ଏଥିରେ ଆମେ ଭଲସେ ପାଣି ଦେଇଦେବା। ପାଣି ଦେଇଦେଲେ ଆମର କଟିଂଟି ଆଉ ଶୁଖିବନି। ଆପଣଙ୍କୁ ପ୍ରତିଦିନ ପାଣି ଦେବେ, ପାଣି ଦେଲେ ଆମର ଗଛଟି ଆଉ ଶୁଖିବନି କିମ୍ବା ମରିବାର ଚାନ୍ସ ରହିବନି। ତ ଏବେ ଆମର କଟିଂଟି ପ୍ରିପେୟାର ହେଇଯାଇଛି। ଆକୁ ଆମେ ଏଇଭଳି ଭାବରେ 7 ଦିନ ଛାଇ ଜାଗାରେ ରଖିବା ଏବଂ ଯେତେବେଳେ ଆମର କଟିଂଟି ଭଲ ଭାବେ ଏଇ ମାଟିରେ ଗ୍ରୋ କରିଯିବ, ତାପରେ ଆମେ ଆକୁ ଖରାକୁ ନେଇପାରିବା କିମ୍ବା ଆମେ ଆକୁ ବଡ଼ ପଟ୍ରେ 10 ଇଞ୍ଚ ପଟ୍ରେ କିମ୍ବା 6 ଇଞ୍ଚ ପଟ୍ରେ ଆମେ ଆକୁ ଲଗେଇପାରିବା। ଆପଣମାନେ ଦେଖିଲେ ଆମେ ଗେଣ୍ଡୁ ଚାରା କେମିତି କାଟିଲେ ଏବଂ ତାକୁ କେଉଁ ଭଳି ଭାବେ ଗ୍ରୋ କଲେ। ଆପଣମାନେ ମଧ୍ୟ ଏଇଭଳି ଭାବେ ଗ୍ରୋ କରନ୍ତୁ ଏବଂ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ କି ଆପଣଙ୍କର ଚାରା କେଉଁଭଳି ଭାବେ ଗ୍ରୋ କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପକାଇବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ମୁଁ ରହୁଛି, ନମସ୍କାର।